ଛାଡ଼ିଲା ପାଣି, ବଢ଼ିଲା ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ବୈତରଣୀର ଶାଖା କାଣୀ ନଦୀରେ ଘାଇ ହୋଇ ଅନେକ କ୍ଷତି ଘଟାଇଛି। ମୁଖ୍ୟତଃ କସପା, ଅହିଆସ, ମଲ୍ଲିକାପୁର ଆଦି ଅଞ୍ଚଳ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ପାଣି ଛାଡ଼ିଛି ସତ, କିନ୍ତୁ ଉଜୁଡ଼ି ଯାଇଛି ଚାଷ ଓ ବାସ। ତା ସହିତ ହରାଇଛନ୍ତି ଗୃହପାଳିତ ପଶୁ। ଦୁଃଖ ଦୁର୍ଦ୍ଦଶାରେ ରହିଥିବା ଲୋକମାନଙ୍କର ସ୍ଥିତି ଅନୁଧ୍ୟାନ ଲାଗି ନେତା ମନ୍ତ୍ରୀ ଘଟଣାସ୍ଥଳକୁ ଗସ୍ତ କରୁଛନ୍ତି। ଆଜି ସାଂସଦ ଡକ୍ଟର ରବିନାରାୟଣ ବେହେରା ବନ୍ୟାଞ୍ଚଳ ପରିଦର୍ଶନ କରି ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇ ଦଶରଥପୁର ବ୍ଲକର ଏଇ ଯେଉଁ କସ୍ବା ଆଉ ମଲ୍ଲିକାପୁର ପାଖରେ ଯେଉଁ ଘାଇ ହେଇଛି, ଆମେ ପ୍ରାୟ 6 ମାସ ପୂର୍ବରୁ କି 4 ମାସ ପୂର୍ବରୁ ଆମେ ଆସିକି ଏରିଆ ବୁଲିଥିଲୁ, ପାଦରେ ଆସିକି ବୁଲିଥିଲୁ, କ'ଣ ଡେଞ୍ଜର ହେବ। ଏବଂ ପ୍ରେଡିକ୍ସନ୍ ମଧ୍ୟ ଗୌତମ ଭାଇ ଯେଉଁ କରିଥିଲେ, କହିଲେ ସେପଟ ବନ୍ଧ ଉଚ୍ଚା ବନ୍ଦ ହେଇଗଲା, ତେଣୁ ଏପଟ ଘାଇର ଚାନ୍ସ ବେଶୀ, ଏମିତି କହୁଥିଲେ। କିନ୍ତୁ ଦେଖନ୍ତୁ, ସେୟା ବି ହେଲା। ଏବଂ ଏଠି ମଧ୍ୟ କାଣୀ ବନ୍ଧ ଷ୍ଟ୍ରେଟନିଂ ପାଇଁ ଟଙ୍କା ସାଙ୍କସନ୍, ପ୍ରୋଜେକ୍ଟ ସାଙ୍କସନ୍ ସବୁ ହେଇଛି। ଖାଲି ଯେଉଁ ଚାଲିଛି ଯେଉଁ ଗ୍ରାମ ସଭାରେ ସେ 70% କ'ଣ ସାଇନ୍ କରିସାରିଲେଣି, ସାଇନ୍ ହେଲେ ସେ କାମ ଆରମ୍ଭ ହେବ। କିନ୍ତୁ ଯାହା ଦେଖିଲେ ବହୁତ ପରିସ୍ଥିତି ସାଂଘାତିକ, କାରଣ ସମସ୍ତଙ୍କ ପୁରା ଡାଇରେକ୍ଟ ଘରଟା ପୁରା ଭୁଷୁଡ଼ି ପଡ଼ିଛି। ଗୋଟେ ଘର ଯାଇଛି ଏବଂ ଅନ୍ୟ ଘର ଯାଇଛି। ଦୁଇ ଜଣ ମଧ୍ୟ ମୁଁ ଯାହା ଶୁଣିଲି, ଦୁଇ ଜଣ ମାନେ ଆଫେକ୍ଟ ହେଇକି ମାନେ ମରିଯାଇଛନ୍ତି। ତେଣୁ ବର୍ତ୍ତମାନ କଲେକ୍ଟର ମଧ୍ୟ ସାଙ୍ଗରେ ଅଛନ୍ତି। କେମିତି ଆମେ ତ୍ୱରିତ ବେଗରେ ଅନ୍ୟାନ୍ୟ ଏକ୍ସଗ୍ରାସିଆ ଦିଆହେବ ଏବଂ ଆର୍ଥିକ ସାହାଯ୍ୟ ଦିଆଯିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ରିଲିଫ ଠାରୁ ଆରମ୍ଭ କରି ପଲିଥିନ୍ ଅନ୍ୟ ସବୁ ଦିଆଯିବ ବ୍ୟବସ୍ଥା ପାଇଁ ମୁଁ କହିଲି। ଏବଂ ତାପରେ ସବୁଠୁ ବଡ଼ ଆଫେକ୍ଟେଡ଼ ନେଗ୍ଲେକ୍ଟେଡ଼ ହେଉଛନ୍ତି ଗାଈ ଗୋରୁମାନେ। ସେ ଗାଈ ଗୋରୁମାନେ କେମିତି ଫଡର ଦିଆହେବ ସେଇଟା ମଧ୍ୟ ମୁଁ ଡିସ୍କସନ୍ କଲି, ଚାଲିଛି। ଆଉ ଟିକେ ଅଧିକ କେମିତି ଦିଆଯିବ, କାରଣ ସମସ୍ତେ ଭାବନ୍ତି 2-3 ଦିନ ହେଇଗଲା ସରିଯିବ, କିନ୍ତୁ ସେଇଟା ଟିକେ ଲିଙ୍ଗରିଂ କାରଣ ରହିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଧରିକି ଆସିଛୁ ପୁରା। ଆସ, ହବ ହବ। ହଁ, କଲେକ୍ଟର ସାଙ୍ଗରେ ଆସିଛନ୍ତି। ଆମ ଯାହା ଅଛି ସମସ୍ତଙ୍କୁ ସୁବିଧା ଦିଆହବ, କିଛି ବ୍ୟସ୍ତ ନାହିଁ। ଠିକ ଠିକ, ହଁ, ହବ ହବ, ସବୁ ବ୍ୟବସ୍ଥା ହବ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ମନ୍ତ୍ରୀ ଆସିଲେ, ମୁଁ ଦିଲ୍ଲୀରେ ଥିଲି, ସାଙ୍ଗେ ସାଙ୍ଗେ ଆସିଲି। ମନ୍ତ୍ରୀ ଆସିକି ବୁଲି ଯାଇଛନ୍ତି ଆମ ଲୋକାଲ।
ନା, ସେ ଭାରି ଏଜୁକେଟେଡ୍ ପିଲା, ସେ ଭଲ ଗାଁର ସବୁ ଭଲ କାମ କରେ।
କେତେ ଭାଇ ତମେ? ଦୁଇ ଭାଇ। କିଏ ବଡ଼? ବଡ଼ ଯାଇଥିଲା କୁଆଡ଼େ? ସେଇଥିପାଇଁ।
ଭାଇ।
କୁଆଡ଼େ ଯାଇଛି? ଘର ଶୌଚ ପାଇଁ ସବୁ ହେଇଗଲା, ସେ ଶୌଚ ପାଇଁ ଯାଇଛି। କଣ କହିବା ଯାଇଛି ମତେ ଲାଗୁଛି, ଯେହେତୁ ରାସ୍ତା ଏବଂ ବିଲ ବାଡ଼ି ନାଳ ସବୁ ସମାନ, ଜାଣିପାରୁନି, ପକେଇଛି ଗୋଡ଼, ସେଠି ଗୋଟେ ଶଙ୍ଖୁଆ ନାଳ ଯାଇଛି ସିଆଡ଼େ, ସେଟା ଜଣା ପଡ଼େ ନା।
ସେ ଜାଣିପାରୁନି ଆଉ ଶଙ୍ଖୁଆ ନାଳ ସେଟା। ତାପରେ ସେ ଆଉ ଗୋଟେ ପିଲା ବି ପଡିଯାଇଥିଲା, ସେ ଆଉ ଗୋଟେ 16 ବର୍ଷର
କେତେ ବର୍ଷ ହେଇଥିଲା ତାକୁ?
18 ବର୍ଷ,
ଛୁଆ, ସିଏ ଡେଇଁକି ତାକୁ ବଞ୍ଚେଇଲା। ଆଉ ଜଣେ ଇଏ ହେଇଗଲା।
20 ବର୍ଷ ପିଲାଟା 20।
ସେଠି ପୋଲ ତିଆରି ବେଳେ ଗୋଟେ ଆପ୍ରୋଚ୍ ରୋଡ଼ ଅଛି, ସେଇଠି ସେମାନେ ଇଏ କରୁଥିଲେ।
ଆଉ ଗୋଟେ 16 ବର୍ଷର ଛୁଆ ସିଏ ଡେଇଁକି ଆଉ ଜଣକୁ ବଞ୍ଚେଇଲା, ମାନେ ଦି ଜଣ ଦିଟା ଭାସି ଯାଇଥାନ୍ତେ, ଆଉ ଜଣେ ବଞ୍ଚେଇଲା।
ତା ପୂର୍ବରୁ ଇଏ ହେଇଗଲା, ଜାଣିପାରିଲେନି।
ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ସେ ବି 15 ବର୍ଷ ତଳୁ ଏକ୍ସପାୟାର କରି।
ସବୁ ଦିଆହବ, ସବୁ ସେଇଥିପାଇଁ ତ ମୁଁ ଆସିଲି। ନା ନା, ଦିଆହବ, ପୁରା ସବୁ ଦିଆହବ। ଏବେ ଜଷ୍ଟ କଥା ହେଲୁ, ଦେଖିଲା ପରେ ପାଲ ଦିଆହବ, ରିଲିଫ ଦିଆହବ, ରନ୍ଧା ଖାଦ୍ୟ ଗାଈମାନଙ୍କ ପାଇଁ ସବୁ ଦିଆହବ। ଆଉ ତାପରେ ଯାହା କ୍ଷତି ଅଛି ଆକଳନ କରାହେଇ ଦିଆହବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।